ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ତ ଯେମିତି ଜାଣିଛନ୍ତି କି ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ମଣ୍ଡେରେ ଟିଭିରେ ଆପଣଙ୍କର ଫେଭରେଟ୍ ସିରିଏଲ୍ସ ଆପଣମାନେ ଏନ୍ଜୟ କରୁଛନ୍ତି, ବଟ୍ ମଣ୍ଡେରେ ଆପଣ ଦେଖି ସାରିଥିବେ ସନ୍ଧ୍ୟା 7:30ରେ ରିଲିଜ ହେଇସାରିଛି ନଣନ୍ଦ ପୁଟୁଳି। Yes, very positive and very lovely concept ବାଲା ସିରିଏଲ। ସୋ ଏଥିରେ ଆପଣ ଦେଖିଛନ୍ତି କି କ୍ୟୁଟ୍ ଭାଉଜ ଆସୁଛନ୍ତି ତାଙ୍କର ତିନି ଜଣ ନଣନ୍ଦଙ୍କୁ ମନେଇବା ପାଇଁ, କାରଣ ତାଙ୍କ ଭାଇ ବଡ଼ ଟେନସନ ଅଛନ୍ତି ଭଉଣୀର ବାହାଘର ଯୋଉ କରିବାର ଅଛି। ସେଟା ସବୁ ଭାଇଙ୍କର ଟେନସନ ଥାଏ, ଭଉଣୀ କେମିତି ପଳେଇବ, ତାପରେ ତା ରୁମ୍ ନେଇକି ଆମେ ପୁରା ଏନ୍ଜୟ କରିବା। ବଟ୍ ଏଠିକାର କଥା ଟିକେ ଅଲଗା ଅଛି। ତେବେ କଥା କଣ ଅଲଗା ରହିଛି? ଏପିସୋଡ 1ରେ ଆପଣ ଦେଖିଛନ୍ତି ପ୍ରାପ୍ତିକୁ, ମାନେ କୁକିଜକୁ, କିନ୍ତୁ ଏପିସୋଡ 2 ଯୋଉଟା କି ରିଲିଜ ହେବାକୁ ଯାଉଛି, ସେଇଥିରେ ଆପଣ ଦେଖିପାରିବେ ଲିଡ୍ ହିରୋ ପ୍ରିୟାଂଶୁକୁ, ଯାହାକୁ ଆମେ ଗେହ୍ଲାରେ ବିକି ଡାକିଥାଉ। So let's welcome Prapti and Priyanshu on Radio Chocolate. Good morning.
Very good morning.
Very good morning.
କେମିତି ଅଛ?
ବହୁତ ଭଲ।
ବହୁତ ବଢିଆ।
ଆଚ୍ଛା ବାह, I know that because ଦି ଜଣ ଦି ଜଣଙ୍କ ପ୍ରେମରେ ପଡି ଯାଇଛନ୍ତି ନା, ସେଥିପାଇଁ ବହୁତ ବଢିଆ ଅଛନ୍ତି। ଏପିସୋଡ 1ରେ କୁକିଜକୁ ଆମେ ଦେଖିଛୁ, ମାନେ ପ୍ରାପ୍ତିଙ୍କୁ, ଆଣ୍ଡ ଏପିସୋଡ 2ରେ ତମେ ରିଭିଲ ହବାକୁ ଯାଉଛ। କେତେ ଏକ୍ସାଇଟେଡ ଅଛ ତମେ?
ଏକ୍ସାଇଟ୍ ତ ବହୁତ ଅଛି, କାହିଁକିନା ଯେହେତୁ ଗୋଟେ ବହୁତ ଦିନ ପରେ, ଯେମିତି କରୋନା ପରେ, ଖାସ କରି କରୋନା ପରେ ସିରିଏଲ ଷ୍ଟାର୍ଟ ହଉଛି, ତ ସେ ଏକ୍ସାଇଟେଡ ବହୁତ ଅଛି ମୁଁ।
କରୋନା ପରେ, ଗୋ କରୋନା ଗୋ।
ଆଉ ଗୋଟେ ୟୁନିକ୍ ସିରିଏଲ ନଣନ୍ଦ ପୁଟୁଳି, ଗୋଟେ ଫ୍ୟାମିଲି ସିରିଏଲ, ତ ଲୋକମାନଙ୍କୁ କେମିତି ଛୁଇଁବ, କଣ କେମିତି ଆଉ ଦରକାର, ଆଉ କଣ ଇଫେକ୍ଟ ମୋର ଦରକାର, ତ ଏ ସବୁ ଟେନସନ ଭିତରେ ମୁଁ ବହୁତ ଏକ୍ସାଇଟେଡ ଅଛି। କେବେ ମାନେ ଲୋକ ଫାଷ୍ଟ ଦେଖିବେ, କଣ ରିଭ୍ୟୁ ଦେବେ, ତ ମୁଁ ବହୁତ ଏକ୍ସାଇଟେଡ ଅଛି, ବହୁତ ଜୋଶରେ ବି ଅଛି।
ଲାଇକ୍ ଲୋକଙ୍କ ରିଭ୍ୟୁ କଣ ଏମିତି ରହିବ? ହଁ, ପୁରା ଜୋଶ ପୁରା ଅଛନ୍ତି ପୁରା ଏକା ବେଳେ।
How's the juice?
ହଁ, ପୁରା ଜୋଶ ପୁରା, ମାନେ 100ଟା ଲୋକଙ୍କୁ ଉଠେଇକି ଫୋପାଡ଼ି ଦେବେ ପୁରା ଏକାବେଳେ।
Yes.
ତମର କେମିତି କଣ ରହିଛି ଏକ୍ସାଇଟମେଣ୍ଟ କୁକିଜ?
ଏକ୍ସାଇଟମେଣ୍ଟ ମୋର ଯାହା ବି ଥିଲା, ମାନେ ମୋର ଇଣ୍ଟ୍ରୋଡକ୍ସନ ସିନ୍ ପାଇଁକି ଥିଲା, ତ ଇଣ୍ଟ୍ରୋଡକ୍ସନ ସିନ୍ ତ ଅଲରେଡି ଯାଇସାରିଛି। ବାକି ଆଉ ଆଗକୁ ବହୁତ ସାରା ମୋ ମୁଣ୍ଡରେ ଚାଲିଛି ଯେ ମୁଁ କେମିତି କଣ ୟାଙ୍କୁ ହେଲ୍ପ କରିବି ମୋ ନଣନ୍ଦ ମାନଙ୍କ ପାଇଁକି, ପୁଟୁଳି ଭିତରେ କଣ ସବୁ ଆଇଡିଆସ କରିକି ସବୁ ନେବି, ତ ସେ ସବୁ ଟିକେ ମାଇଣ୍ଡରେ ଚାଲିଛି।
ପୁଟୁଳି ଭିତରେ,
ତ ହୋପଫୁଲି ଆମ ସିରିଏଲ ଆଉ ଆମର ଯୋଉ ବି କାଷ୍ଟିଂରେ ଅଛନ୍ତି ଆମର ସବୁ ଆର୍ଟିଷ୍ଟ ମାନେ, ସେମାନଙ୍କୁ ଆମ ଭିଉଅର୍ସ ମାନେ ପସନ୍ଦ କରନ୍ତୁ ଆଉ ସେମିତି ଭଲ ପାଇବା ଦଉଥାନ୍ତୁ, ତାକି ଆମର ସିରିଏଲ ବହୁତ ଆଗକୁ ଆଗକୁ ଟିକେ ବହୁତ ହଟକେ ଜିନିଷ ଆଣୁ, ଯୋଉଟା କି ଲୋକମାନଙ୍କ ମନକୁ ଛୁଇଁ ପାରିବ।
ଆଚ୍ଛା, ତ ସିଏ ତ ନଣନ୍ଦ ପୁଟୁଳି ପ୍ୟାକ୍ କରୁଛନ୍ତି, ତମେ ତାଙ୍କୁ ହେଲ୍ପ କରୁଛ। ଏବେ କୁହ, ନଣନ୍ଦ ପୁଟୁଳିରେ କଣ କଣ ସବୁ ଥାଏ? This is a test for you.
ମାନେ ଆଙ୍କୁ ତ ପ୍ୟାକ୍ କରିଛି କଣ ତ ସେଇଟା ମୁଁ ଜାଣିନି, କିନ୍ତୁ ନଣନ୍ଦ ପୁଟୁଳିରେ ନର୍ମାଲ ଏମିତି ମାନେ ଝିଅର ସବୁ କସ୍ମେଟିକ ଜିନିଷ, ଯେମିତିକି
ୟୁଜେସ୍ ଥାଏ।
ହଁ,
ଶାଢୀ ଠାରୁ ଏଟସେଟ୍ରା ଏଟସେଟ୍ରା।
ଆରମ୍ଭ କରିକି ଏକ୍ସେଟ୍ରା ଏକ୍ସେଟ୍ରା ପର୍ଯ୍ୟନ୍ତ, ଶାଢୀରୁ ଆରମ୍ଭ କରିକି ଏକ୍ସେଟ୍ରା ଏକ୍ସେଟ୍ରା ପର୍ଯ୍ୟନ୍ତ ଥାଏ।
କରିକି ବାଡି ପର୍ଯ୍ୟନ୍ତ ସବୁ ଥାଏ, ଏକ୍ସେଟ୍ରା ପର୍ଯ୍ୟନ୍ତ ଥାଏ, ପଶିଯାଏ।
ଦି ଚାରିଟା ମାଡ଼ ବି ତା ଭିତରେ ପଶି ଯାଇଥାଏ। ଆଚ୍ଛା, ତ ଫିର ଲାଇକ୍ କଣ ଏକ୍ସପେକ୍ଟେସନ ରହିଛି ସିରିଏଲ କୁ ନେଇକି? Because ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଯୋଉଥିରେ କି ଭାଇ ଭଉଣୀର ଭଲ ପାଇବା ପିଓରଲି ଅଛି ପୁରା, है ନା?
ହଁ, ଅଛି,
ଆଉ ଏଥିରେ ଭାଉଜ ଏଣ୍ଟ୍ରି ମାରୁଛି।
ଏଣ୍ଟ୍ରି ମାରୁଛନ୍ତି।
ସବୁବେଳେ ଦେଖାଏ ଭାଉଜ ଏଣ୍ଟ୍ରି ମାରିଲା ମାନେ ଇଧର ମାନେ ଭାଉଜ ପୁରା ପଜିଟିଭ ଥାଏ, ନଣନ୍ଦ ମାନେ ଟିକେ ନେଗେଟିଭ ଥାନ୍ତି।
ହଁ,
ନେଗେଟିଭ ଥାନ୍ତି।
ଏଇଥିରେ କିନ୍ତୁ ମତେ ଲାଗୁଛି ସବୁ ପଜିଟିଭ ଅଛି, ରାଇଟ୍?
ଏଥିରେ ସମସ୍ତେ ପଜିଟିଭ ଅଛନ୍ତି, କିନ୍ତୁ ଏଠି ମାନେ ମୋର ଟେନସନ ଅଧିକା, ଭାଇର ଟେନସନ ଅଧିକା କି ତା ତିନି ଭଉଣୀଙ୍କର ବାହାଘର ହେଇନି, ଆଉ ତିନି ଭଉଣୀ ବାହାଘର ପାଇଁ ରାଜି ନୁହନ୍ତି।
ନାଇଁ, ଆଉ ଗୋଟେ ଭାଇର ବି ଟେନସନ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ
ରାଜି ନୁହନ୍ତି।
ହଁ, ନାଇଁ, ଗର୍ଲଫ୍ରେଣ୍ଡ ଟେନସନ ତ ଅଛି, ସେ ତ
ପଳେଇବେ, ବ୍ରେକଅପ୍ ହେଇଯିବ।
ହଁ।
ଲାଇଫ ଲଙ୍ଗ ରହିବ, ସେଇଟା କିଛି ନାହିଁ।
ଆଚ୍ଛା।
ତ ଏଠି ଅଛି କି ମାନେ ତିନି ଭଉଣୀ, ବଡ ଭଉଣୀଙ୍କ ବାହାଘର ସେ ମନା କରୁଛନ୍ତି ବାହା ହେବେନି, ତାପରେ ତା ପଛରେ ରିଜନ କଣ ଅଛି?
ଆଚ୍ଛା, ହଁ
ମଝିଆ ଭଉଣୀ ସିଏ ବି କହୁଛନ୍ତି ମୁଁ ବାହା ହେବିନି, ତା ପଛରେ ରିଜନ କଣ ଅଛି?
ହଁ
ଆଉ ସାନ ଭଉଣୀ, ତିନି ଜଣଙ୍କ ରିଜନ କଣ ଅଛି, କାହିଁକି ବାହା ହେବେନି, ତ ସେଇଟାକୁ କ୍ଲିୟର କରୁଛନ୍ତି ପ୍ରାପ୍ତି।
ହଁ ହୁଁ ଓକେ।
ୟେସ୍, ମୁଁ ବେଟ୍ ଲଗେଇକି ସେଟାକୁ କ୍ଲିୟର କରୁଛି କି ମୁଁ ହେଲ୍ପ କରିବି ତମକୁ
ଲଗେଇଲି ବେଟ୍ କରୁଛନ୍ତି ତ ମୁଁ
ଆଚ୍ଛା, ତମେ ତାହେଲେ ବେଟ୍ ଅଲରେଡି ଲଗେଇ
ଏସବୁ
ସେ ହଁ, ସେ ମତେ,
ସାରିଲଣି। ଆଚ୍ଛା, ଓକେ।
ଲଗେଇ ସାରିଛି।
ମୁଁ କହୁଛି ଏଇଟା ତମର ଅଲଗା ବେଟ୍ ନୁହଁ, ମାନେ ଏମିତି ତମେ ଯୋଉ ଅଫିସରେ ଏମିତି ଲଗେଇ ଦିଅ ବେଟ୍,
ହଁ
ମୁଁ ଆକ୍ଚୁଆଲି ମୋର ଗୋଟେ ଖରାପ ଆଦତ ହଉଛି, ମୁଁ ଏଇଥିରେ ପୁରା ବେଟ୍ ଲଗାଏ ସବୁ କଥାରେ, ମୋ
ଏଇଟା ସେ
ଆଚ୍ଛା ଆଚ୍ଛା
ଫ୍ରେଣ୍ଡ ସର୍କଲରେ ହଉ କି ଏଇସବୁ ଘରେ ବହୁତ ଜାଣିକି ରାଗୁଛନ୍ତି, ବଟ୍ ଏଇଟା ମୋର ଗୋଟେ ଆଦତ ହେଇସାରିଛି ଯୋଉଟା କି ମୁଁ ଯାହା ଚାହିଁବି ମାନେ ମୁଁ ସେଟା କରିବି, ବେଟ୍ରେ ଜିତିକି ମୁଁ ଯାହା ହାସିଲ କରିବାର ଥିବ ମୁଁ କରିବି।
ହଁ, ବେଟ୍ ଲଗେଇବା। ଗୋଟେ ବେଟ୍ ଲଗେଇଲେ କୋମଲ ପତଳା ହେଇଯିବନି କି?
ଲଗେଇଦବ।
ନାଇଁ, ମୁଁ ଏମିତି ଟୋଟାଲି କରିବିନି, କାହିଁକିନା ସେ ଏମିତି ପୁରା କ୍ୟୁଟ୍ କ୍ୟୁଟ୍, ନାଇଁ ରିସ୍କ ନୁହେଁ, ସେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଅଛନ୍ତି ଆଉ ମତେ
ରିସ୍କ ନେବା ପାଇଁ ଚାହୁଁନି।
ଆଉ ସେମିତି କ୍ୟୁଟି ଥାନ୍ତୁ।
ବହୁତ ହି ଥାନ୍ତୁ ବାସ୍, ସେଇଟା ପତଲା ହେଇଗଲେ ମତେ ଲାଗିବେନି ବିଲକୁଲ ବି।
That's great. ତ ଫିର ଏକ୍ସପେକ୍ଟେସନ ତ ବହୁତ ଅଛି, ଲୋକମାନଙ୍କର ବି ବହୁତ ଅଧିକା ଏକ୍ସପେକ୍ଟେସନ ଅଛି from you people, so all the best from team Chocolate.
ବହୁତ ଅଛି।
First episode already reveal ହେଇସାରିଛି, ଲୋକଙ୍କୁ ଭଲ ପାଇବା ତମେ ପାଇସାରିଛ। ସୋ ଆଗକୁ ଯୋଉ ଚଢୁଛ ଧୀରେ ଧୀରେ, ଯୋଉ ପୁଟୁଳି ତମେ ଆଣିଛ, I am waiting for the ପୁଟୁଳି
ପାହାଚ।
ପୁଟୁଳି।
ଆକ୍ଚୁଆଲି।
ଓକେ।
ଓକେ, ସୋ ପୁଟୁଳି ଖୋଲିଲେ କଣ ତା ଭିତରୁ ବାହାରିବ, ମାଡ଼ ବାହାରିବ କି କସ୍ମେଟିକ ବାହାରିବ, ସେଇଟା ଦେଖିବାକୁ बनता है।
କଣ ଅଛି?
ସୋ ଯିବା ପୂର୍ବରୁ ଆମେ ଟିକେ ରେଡିଓ ଚକୋଲେଟ ଧୁମ୍ ମିଠା ସିଓରଲି କହିବା।
Sure.
But ତା ପୂର୍ବରୁ ଆପଣଙ୍କୁ କହିଦିଏ, ଇସ୍ ତରହ ମୁଡ୍ଡେ ଦଉ ୟା ଆପଣଙ୍କୁ ବସ୍ ସେତିକି କହିଦିଏ କି ନଣନ୍ଦ ପୁଟଲି ଯାହା ଟିକେ ରିଲିଜ ହେଇସାରିଛି and ଆପଣ ଏନ୍ଜୟ କରିପାରିବେ କେବଳ ମଞ୍ଜରୀ ଟିଭିରେ ଆଜ୍ଞା। ସନ୍ଧ୍ୟା 7:30 ବେଳେ କାମ ଦାମ ଫଟାଫଟ ସାରିଦେବେ ଆଣ୍ଡ ଏନ୍ଜୟ କରିବେ। କେମିତି ଲାଗୁଛି ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ଯୋଉ ଲଭ୍ ଯୋଡ଼ି, କଣ ଆପଣଙ୍କର ଫିଡବ୍ୟାକ୍ ରହିଛି, ସବୁତକ ଆପଣ ମଞ୍ଜରୀର ସୋସିଆଲ ମିଡିଆରେ ବି ମଧ୍ୟ କମେଣ୍ଟ ଦେଇପାରିବେ, ଫିଡବ୍ୟାକ୍ ଦେଇପାରିବେ। ଯିବା ପୂର୍ବରୁ ଆମେ କିନ୍ତୁ ଜୋର ସେ କହିବା, ରେଡିଓ ଚକୋଲେଟ 104 FM ଧୁମ୍ ମିଠା।